ବାଲେଶ୍ୱର ଜିଲ୍ଲାରେ ଟୋଲ୍ ଫି ଆଦାୟ ଆଳରେ ଯାତ୍ରୀଙ୍କୁ ଲୁଟୁଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ। ନିର୍ଦ୍ଧାରିତ ଫି ଠାରୁ ଢେର ଅଧିକ ଟଙ୍କା ଆଦାୟ କରୁଛି ଜିଲ୍ଲାରେ ଥିବା ଶେରଗଡ଼ ଟୋଲଗେଟ୍, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ପୂର୍ବରୁ ଆମେ ଦେଖାଇଥିଲୁ କେମିତି ସେବା ନ ଦେଇ କେବଳ ନେବା ନୀତିରେ ଚାଲିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଟୋଲ୍ ଫି ବାବଦରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ନିୟମ ମୁତାବକ ଆବଶ୍ୟକୀୟ ସେବା ଯୋଗାଉନାହାନ୍ତି। ହେଲେ ଏବେ ଆହୁରି ସାଂଘାତିକ କାରସାଦି ଧରାପଡ଼ିଛି। ଗାଡ଼ି ଡ୍ରାଇଭରଙ୍କଠାରୁ କେମିତି ଟୋଲଗେଟ୍ ଗୁଡ଼ିକ ମନ ଇଚ୍ଛା ଟୋଲ୍ ଫି ଆଦାୟ କରୁଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଦେଖନ୍ତୁ ଏହି ରିପୋର୍ଟରେ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭିତର ଦେଇ ଯାଇଥିବା ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍। ଏଠି ନିର୍ଦ୍ଧାରିତ ଟୋଲ୍ ଫି ଠାରୁ ଢେର ଅଧିକ ଟଙ୍କା ଆଦାୟ କରୁଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ।
କମ୍ ହେଇଛି ନା କ'ଣ ପରା? ଏଁ, କ'ଣ ଗୋଟେ ଚିଠି ଆସିଛି ନା କ'ଣ ପରା? 6 ଲେନ୍ ସରିବା ପର୍ଯ୍ୟନ୍ତ ଟିକେ କମ୍ ହବ ନା କ'ଣ ଅଛି? ଗୋଟେ ଚିଠି ଆସିଛି ନା କ'ଣ? ନାଇଁ।
ଏଭଳି କିଛି ଅଭିଯୋଗ ପାଇବା ପରେ ଏହାର ସତ୍ୟତା ପରଖିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍।
जो दे रहा है ना, ये मैं दे रहा है, ठीक है, दूसरा तो कुछ नहीं दे पाएगा ना।
ना, वही तो सही बात है।
कंप्लेन है तो आप ऑफिस में कंप्लेन कर दीजिए, कोई दिक्कत नहीं।
ପର୍ସନାଲ କାରରେ ଯାଇଥିଲା ଆମ ରିପୋର୍ଟର। ତାଙ୍କଠାରୁ 120 ଟଙ୍କା ଟୋଲ୍ ଫି ନେଇଥିଲେ ଗେଟ୍ କିପର। ଏଥିପାଇଁ ବିଲ୍ ବି ଦେଇଥିଲେ। ହେଲେ ବିଲ୍ ଉପରେ ଶେରଗଡ଼ ଟୋଲ୍ ପ୍ଲାଜାର ନାଁ ଲେଖା ନଥିଲା।
यहाँ पे क्यों लिखा नहीं शेरगढ़ टोल गेट?
आप बता रहा है जो मैं कंपनी जो दे रहा है ना, ये मैं दे रहा है, ठीक है, दूसरा तो कुछ नहीं दे पाएगा ना।
ना, वही तो सही बात है।
कंप्लेन है तो आप ऑफिस में कंप्लेन कर दीजिए, कोई दिक्कत नहीं आएगा।
ପ୍ରତିଦିନ ହଜାର ହଜାର ଗାଡ଼ି ଏ ଟୋଲଗେଟ୍ ଦେଇ ଯିବା ଆସିବା କରୁଛି। ହେଲେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ନିର୍ଦ୍ଧାରିତ ଫି ଠାରୁ ଢେର ଅଧିକ ଟଙ୍କା, ମାନେ ପୁରା ମନ ଇଚ୍ଛା ଟଙ୍କା ଲୁଟୁଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ, ଦେଖନ୍ତୁ। ନଜର ପକାନ୍ତୁ ଏନ୍ଏଚ୍ଏଆଇର ଏହି ଲେଟର ଉପରେ, ଯେଉଁଥିରେ କେଉଁ ଗାଡ଼ିଠାରୁ କେତେ ଟୋଲ୍ ଫି ଆଦାୟ ହେବ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତଥାପି ଏହାକୁ ବେଖାତିର କରି ମନ ଇଚ୍ଛା କାରବାର କରୁଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ। କାର୍ ପାଇଁ 90 ଟଙ୍କା ଜାଗାରେ 120 ଟଙ୍କା, ଟ୍ରକ୍ ପାଇଁ 200 ଜାଗାରେ 420, ପୁଣି କାହା କାହାଠୁ 515 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଛନ୍ତି। ଦେଖନ୍ତୁ ତାର ପ୍ରମାଣ।
कितना गेट लिया पैसा आपसे?
420।
पहले कितना लेता था, बताइए उसके बारे में थोड़ा।
515 का काटता था पहले।
क्यों कट रहा था?
500 का नोट दे दो तो 15 रुपये और मांगता है। जानकारी नहीं थी, फिर किसी से पूछा, किसी गाड़ी का बताया था कि 420 का कटता है, तो 420। एक दिन झगड़ा हो गया, हम ऑफिस खड़ी करके जाने लगे तो 420 का पर्ची दे दिया। लोट लोट लोट, ऑफिस नहीं जाने दिया।
କେତେ ଟଙ୍କା ଆପଣ ଦେଲେ?
420।
କେତେ କେତେ, ଡବଲ ନା ସିଙ୍ଗଲ?
ସିଙ୍ଗଲ।
420 ଟଙ୍କା ସିଙ୍ଗଲ ପାଇଁ ନେଲେ?
ହଁ।
ଆପଣ ତ ଏତିକି ରେଟ୍ ନାହିଁ।
ଆମେ ତ ଜାଣୁନି ସାର୍, ଏ ତ 420।
ନେଇଗଲେ ନା?
ହଁ, ସ୍ଲିପ୍ ତ ଏ ତ।
220 ଜାଗାରେ 420 ଆଦାୟ କରି ପୁରା 420 ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ହେଲେ ଏଥିପ୍ରତି ନା ସ୍ଥାନୀୟ ପ୍ରଶାସନର ନଜର ଅଛି ନା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର। ଲୁଟ୍ର ଶିକାର ହେଉଛନ୍ତି କେବଳ ସାଧାରଣ ଯାତ୍ରୀ। ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଏହାର ପ୍ରତିବାଦ କରିବାକୁ ସାହସ କରିପାରୁନାହାନ୍ତି। ଲୋକାଲ ଡ୍ରାଇଭର ପ୍ରତିବାଦ କଲେ ସେମାନଙ୍କୁ ଘେରି ଯାଉଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ଗୁଣ୍ଡା ବାହିନୀ। ନାନା ଧମକ ଚମକ ଦେଉଛନ୍ତି। ଶେରଗଡ଼ ଟୋଲଗେଟ୍ ଲୋକଙ୍କୁ ଲୁଟୁଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଖୋଦ୍ ବାଲେଶ୍ୱର ବିଧାୟକ। କ'ଣ କହୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଶେରଗଡ଼ରେ ଯେଉଁ ଟୋଲଗେଟ୍ ଚାଲିଛି, ଗୋଟେ ଦାଦାଗିରି କରିକି ଚଲେଇଛି। ସେଠି ମେଞ୍ଚେ ଗୁଣ୍ଡା ଅଛନ୍ତି, ତାଙ୍କର କାମଧନ୍ଦା ହେଲା ଦଲାଲି କରିବା। ତେଣୁ ଆପଣ ମୋତେ ଏ ବାବଦରେ ଅବଗତ କରେଇଛନ୍ତି। ମୁଁ NHAI authority ଯିଏ ଆମର ଅଛନ୍ତି, ତାଙ୍କୁ ନୀତିନ ଗଡ଼କରୀଙ୍କୁ ଏ ବାବଦରେ ଚିଠି ଲେଖିବି।
ଏନ୍ଏଚ୍ଏଆଇ ନାଁରେ ଲୋକଙ୍କୁ ଟୋଲଗେଟ୍ କର୍ତ୍ତୃପକ୍ଷ, ତାହା ପୁଣି ଖୁଲମ। ଜ୍ୱଳନ୍ତ ଉଦାହରଣ ହେଲା ଶେରଗଡ଼ ଟୋଲଗେଟ୍। ଏହାକୁ ଦେଖିଲେ ଅନ୍ୟ ଟୋଲଗେଟ୍ ଗୁଡ଼ିକରେ ଯେ ଏଭଳି ଲୁଟ୍ ନ ହେଉଥିବ ତାହାକୁ ଅସ୍ୱୀକାର କରିହେବନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।